ସସ୍ମିତା ସାହୁ, ବୋରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଲୋଚନକୁ ଆଣିବା ଏହାର ମୂଳ ଲକ୍ଷ୍ୟ। BSKY ପୁରୁଷମାନଙ୍କ ପାଇଁକା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ନାରୀମାନଙ୍କ ପାଇଁକା 10 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ବୋରିଗାଁ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର ଓ ମୋର SHG ମାମାନଙ୍କୁ ଭାବପୂର୍ଣ୍ଣ ନମସ୍କାର। ପ୍ରେସିଡେଣ୍ଟ ମାଧୁରୀ ପାତ୍ର। ଏବେ ସମସ୍ତେ ଜାଣିଯାଇଥିବେ, SHG ମୋର ଗଠନ ହେଇଥିଲା 2017 ମସିହା 20 ତାରିଖ ଡିସେମ୍ବର 12 ତାରିଖରେ। SHGର ଏସ୍ ଅକ୍ଷର ମହିଳା ସଂଘ କିଛି ମୋତେ ଜଣା ନଥିଲା। ମୁଁ ପ୍ରଥମେ SHG ଆରମ୍ଭ କଲି 10 ଜଣ ମହିଳାମାନଙ୍କୁ ନେଇ। ସେତେବେଳେ ଆମ ବ୍ଲକରେ SHGର ଏତେ ଡେଭଲପ ହେଇନଥିଲା, କିନ୍ତୁ ପ୍ରତିଦିନ
भासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिभ्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगादेशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलम्।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୋରିଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁତ ସଂଖ୍ୟକର ମହିଳାମାନେ ଆସିଥିଲେ, SHG group ମହିଳାମାନେ ଆସିଥିଲେ। ଆଉ ଓଡ଼ିଶା ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି, ତା ଉପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ବି ଆସିଥିଲେ ଆଉ ଭଲ ରୂପରେ ପ୍ରଚାର କରୁଛନ୍ତି। ଆଉ ଯାହା ଆମର ଓଡ଼ିଶା ସରକାର କରୁଛନ୍ତି, ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ତାକୁ କେମିତି ପ୍ରଚାର କରିବେ ବୋଲି ସେମାନଙ୍କୁ ଆମେ ଏତିକି ବୁଝେଇ ଛାଡ଼ିଛୁ ଆମେ। ଧନ୍ୟବାଦ, ସେତିକି କହି ମୋ ବକ୍ତବ୍ୟ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବୋରିଗାଁ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଆଜି ଆପଣଙ୍କର ଏଇଠି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଇଛି, ଆକୁ ନେଇକି କ'ଣ କହିବେ?
ଆଜି ଯେଉଁ ଆମର ବୋରିଗାଁ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ।
ସରକାରଙ୍କ ପ୍ରତ୍ୟେକ ଯୋଜନା ଲାଭ ଉଠାଇବା ପାଇଁ ସର୍ବସାଧାରଣଙ୍କ ପାଇଁ ଇଏ ଗୋଟେ ମାଧ୍ୟମ ହେଇଛି। ସେଥିପାଇଁ ସରକାର ଏସବୁ ବିଭିନ୍ନ ଯୋଜନା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା।
ଯୋଜନା କରୁଛନ୍ତି?
ସବୁ ଯୋଜନା, ହରିଶ୍ଚନ୍ଦ୍ର ଦୌଡ଼ ଧରିକିରି, ଆମର BSKY card ଦୌଡ଼ ଧରିକିରି ସବୁ ଯୋଜନା କରୁଛନ୍ତି।
ମୋ ନାଁ ସନ୍ତୋଷ ସାହୁ, ବୋରିଗାଁ ସମିତି ସଭ୍ୟ।
ଅଛି କାହିଁ କାର୍ଯ୍ୟକ୍ରମ କଲେ?
ଏଇ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା କୁକୁଡ଼ାଖଣ୍ଡି ବ୍ଲକ ତଥା ବୋରିଗାଁ ପଞ୍ଚାୟତ ର ଆୟୋଜକ ସରପଞ୍ଚ, ପିଓ ଏବଂ ବିଡ଼ିଓଙ୍କ ବିଶେଷ ଉପାୟରେ, ବିଶେଷ ସହଯୋଗରେ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 13-23 ବର୍ଷର ଶାସନରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଯାଇଛି, ଯେପରିକି ଆମର ମାତୃ କଲ୍ୟାଣ ଯୋଜନା ହେଉ, ଶିଶୁ କଲ୍ୟାଣ ଯୋଜନା ହେଉ, କିମ୍ବା ଶିକ୍ଷା ଉନ୍ନତି ଏବଂ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏପରି ସୁନ୍ଦର ସୁନ୍ଦର ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ସେ ଯୋଜନା ଗୁଡ଼ିକ କିପରି ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ସମସ୍ତ ଯୋଜନା ବିଷୟରେ ଲୋକ ଅବଗତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଆମ ପାଇଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛନ୍ତି, ତାହା କିପରି ଭାବେ ଲୋକମାନେ ସୁବିଧା ପାଇବେ, ଏ ବିଷୟରେ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ। ତାହା ପ୍ରାଞ୍ଜଳ ଭାବରେ ଆମ ବୋରିଗାଁ ପଞ୍ଚାୟତବାସୀ ତଥା ସମସ୍ତ ଗ୍ରାମବାସୀଙ୍କୁ ତା ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ କରାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମେ ଚାହିଁଲ ବୋଲି ଚକାଆଖି, ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି। ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ସେଇ ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବୋରିଗାଁ ପଞ୍ଚାୟତରେ ହେଇଛି। ବିଡ଼ିଓ ମହୋଦୟ, ଆମର ସୌଭାଗ୍ୟ, ଆଜି ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ଜିଲ୍ଲା ପରିଷଦ ବି ଅଛନ୍ତି, ଏକ୍ସ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଏକ୍ସ ଚେୟାରମ୍ୟାନ ବି ଅଛନ୍ତି, ଏକ୍ସ ଜିଲ୍ଲା ପରିଷଦ ବି ଅଛନ୍ତି, ଆଉ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି। ମା ମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଠି ଯେ ଏତେ ସଂଖ୍ୟକର ମା ଆସିକି ଯୋଗ ଦେଇଛନ୍ତି। ମିଡ଼ିଆ ଭାଇମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସବୁ ଷ୍ଟାଫ୍ ଅଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଭିତ୍ତିଭୂମି ହେଉଛି ଏଇଟା। ନବୀନ ସରକାର ଯାହା କରିଛନ୍ତି, ଆମ ରାଜ୍ୟ ସରକାର ଯାହା କରିଛନ୍ତି, ତାକୁ ଲାଇନ୍ ଡିପାର୍ଟମେଣ୍ଟ ଆପଣମାନଙ୍କୁ ବୁଝେଇବେ। ଆପଣମାନେ ସମସ୍ତ ସରପଞ୍ଚ ସମିତି ମାନଙ୍କୁ ବୁଝାନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ। ଆଉ ସରକାର ଯୋଉ ଯୋଜନା କରିଛି, ଯୋଉ ଜନ୍ମରୁ ମୃତ୍ୟୁ, ଭାରତ ସରକାରରେ କିଏ କୋଉ ରାଜ୍ୟରେ ହେଇନି, ଯୋଉଟା ଆମ ଓଡ଼ିଶା ରାଜ୍ୟରେ ହେଇଛି, ସେଇଟାକୁ ପ୍ରସାର ପ୍ରସ୍ତାର କରନ୍ତୁ ଆପଣମାନେ। ଆଉ ଧନ୍ୟବାଦ ଦେବି ସରପଞ୍ଚ ସମିତି ସଭ୍ୟକୁ, ବୋରିଗାଁର ଭଲ ପ୍ରୋଗ୍ରାମ କରୁଛନ୍ତି। ଅଲ୍ ସରପଞ୍ଚ ମାନଙ୍କୁ ବି ଧନ୍ୟବାଦ ଦେବି।
ମୁଁ ବିଡ଼ିଓ ଭାଇମାନଙ୍କୁ ଧନ୍ୟବାଦ ଦେବି। 10 ଦିନ 12 ଦିନ ହେଲାଣି ସେମାନେ ଆମ ବୁଲିକି ଆମକୁ ଯୋଉ ସାଙ୍ଗରେ ଅଛନ୍ତି ଆଉ ଆମର ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
खजत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं विरेवाभकेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्। सुरालीबलिष्ठं त्रिलोकीवरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं महावीरधीरं भवाम्बोधिधीरं भजेऽहं भजेऽहम्। रमा।
ପ୍ରଦୀପ କୁମାର ମଲଣା, ଏମ୍ପି ପ୍ରତିନିଧି, ବ୍ରହ୍ମପୁର କୁକୁଡ଼ାହାଣ୍ଡି ବ୍ଲକରେ ପାଞ୍ଚଟା ପଞ୍ଚାୟତର ମୁଁ ପ୍ରତିନିଧିତ୍ୱ କରୁଛି।
ଆଜି ଆପଣଙ୍କ ଗାଁରେ ଯୋଉ
ଆକୁ ନେଇକି କହିବି, ଗୋଟିଏ କଥା କହିବି ଯେ ସରକାରଙ୍କର ଜନହିତକାରୀ କଲ୍ୟାଣ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କି ପ୍ରକାର ପହଞ୍ଚିବ, କେତେ ପହଞ୍ଚିଛି, କେତେ ପହଞ୍ଚି ପାରୁନି, ସେଗୁଡ଼ାକୁ ଲୋକକୁ ମାନଙ୍କୁ ନେଇକରି ଅବଗତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ଏ ଶ୍ରେୟ କାହାକୁ ଦେବେ?
ଏଇଟା ଶ୍ରେୟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଶ୍ରେୟ ନେବା ଦରକାର। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଜନହିତକାରୀ ଯୋଜନା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଧନ୍ୟବାଦ ଦେବି। ମୁଖ୍ୟ ଯୋଜନା ହେଉଛି ଯେ ଯେଉଁମାନଙ୍କର କୃଷକ କଲ୍ୟାଣ କାର୍ଡ଼ ଯୋଜନାରେ ମାଧ୍ୟମରେ ଯେଉଁଟା କାର୍ଡ଼ ହେଇଥିଲା, ସ୍ୱାସ୍ଥ୍ୟ କାର୍ଡ଼, ସେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲୋକ, ସ୍ତ୍ରୀ ଲୋକ 10 ଲକ୍ଷ ଟଙ୍କା, ପୁରୁଷ ଲୋକ 5 ଲକ୍ଷ ଟଙ୍କା ବେନିଫିଟ୍ ପାଇପାରୁଛନ୍ତି। ତାହିଁରୁ ଯେତିକି ଲୋକ ବଞ୍ଚିତ ଥିଲେ, ବର୍ତ୍ତମାନ ବିଜୁ ନବୀନ କାର୍ଡ଼ କରିବା ପାଇଁ ବୋଲି ନିର୍ଦ୍ଦେଶ ଅଛି। ତାର ତାରିଖ ପରେ ତାରିଖ ବଢ଼ି ଚାଲିଛି। ତିନି ଚାରି ତିନିଟା ତାରିଖ ଘୁଞ୍ଚିଲାଣି, ଲୋକମାନେ ଆବେଦନ କରୁଛନ୍ତି। ସେ ଗୋଟିଏ ଯୋଜନା ହିଁ ମଣିଷର ଜୀବନଟାକୁ ବଞ୍ଚେଇ ପାରୁଛି।
ଆଇଆର୍ଆଇ ମେମ୍ବର, ଜେଡପି ଜିଲ୍ଲା ପରିଷଦରୁ ଆସିଥିବା ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଜିଲ୍ଲା ପରିଷଦର ଯେଉଁ ଆମର ସଦସ୍ୟ ଅଛନ୍ତି ତାଙ୍କୁ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପିଆର୍ଆଇ ମେମ୍ବର, ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀ ବୃନ୍ଦ ଓ ମୋ ସମ୍ମୁଖରେ ବସିଥିବା ବିଭିନ୍ନ ଏସ୍ଏଚ୍ଜିର ସଦସ୍ୟମାନେ, ମୋର ଗ୍ରାମବାସୀମାନେ, ମୁଁ ସମସ୍ତଙ୍କୁ ଆଜିର ଏହି ସଭାକୁ ସ୍ୱାଗତ କରୁଛି। ଆଜିର ସଭା ହେଉଛି ଆମ ଓଡ଼ିଶା। ଆପଣମାନେ ଜାଣିଥିବେ କି ଆମର ସବୁଠୁ ବେଶୀ ଜନବସତି ଗ୍ରାମ ଗୁଡ଼ିକରେ ବାସ କରନ୍ତି, ଯାହାର କି ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ସେଥିପାଇଁ ଆମର ରାଜ୍ୟ ସରକାର ବିଗତ ଦିନ ଗୁଡ଼ିକରେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ଯେଉଁଥିରେ ଆପଣ ସିଧାସଳଖ ଭାବରେ ଲାଭ ପାଇଛନ୍ତି ଓ ଆଗକୁ ମଧ୍ୟ ଆସୁଛି, ଯେଉଁଥି ଦ୍ୱାରା ଆପଣଙ୍କର ବହୁତ ବିକାଶ ହେଇପାରିବ। ତେଣୁ ଆମେ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ଆମେ ଏଇ କାର୍ଯ୍ୟକ୍ରମ କରିସାରିଲୁଣି। ସେମାନଙ୍କୁ ସଚେତନ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ କରିସାରିଲେଣି। ମୁଁ ବାରମ୍ବାର କହିଛି, ଆମର ଯଦି ବି ଆପଣଙ୍କର ସେଇ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ କି ଯଦି ଆପଣ ଲାଭ ପାଇଛନ୍ତି, ତାହେଲେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ କି ଆପଣ ଏଇ ସଂଗ୍ରାମରେ ଆମ ସହିତ ଅଛନ୍ତି। ଯେଉଁମାନେ ଲାଭ ପାଇପାରି ନାହାନ୍ତି, ତାଙ୍କୁ ଏଇଠି ବୁଝେଇବା ପାଇଁ ଆମକୁ କୁହାଯାଇଥିଲା। ଯାହା ନିର୍ଦ୍ଦେଶ ଆସିଥିଲା, ଆମେ ସେଇ ନିର୍ଦ୍ଦେଶର ପାଳନ କରୁଛୁ। ଆପଣ ଯେଉଁ ବି ଆମର ଷ୍ଟେଜ ଉପରକୁ ଆସିକି ଯେଉଁ ବି ବିଭାଗର ଅଧିକାରୀମାନେ କିଛି କିଛି କହିବେ, ତାକୁ ଟିକେ ଧ୍ୟାନ ସହିତ ଶୁଣନ୍ତୁ, ଯାହାଫଳରେ ଆପଣ ଏଇ ଯୋଜନା ବିଷୟରେ ଜାଣିପାରିବେ, ଆପଣଙ୍କର ସଦସ୍ୟମାନଙ୍କ ପାଇଁ କିଛି କରିପାରିବେ। ଯେମିତି ଆମର ଅଧ୍ୟକ୍ଷ ମହୋଦୟ କହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି। ସେଇ ଯୋଜନା ଗୁଡ଼ିକର ଆପଣ ସବୁ ଲାଭ ପାଉଛନ୍ତି କି ନାହିଁ, ଯଦି ପାଇପାରୁନାହାନ୍ତି, ତାହେଲେ କୋଉଠି ଆମର ଅସୁବିଧା ଆସୁଛି, ସେ ବିଷୟରେ ବି ସମାଧାନ କରନ୍ତୁ। ମୁଁ ସଂକ୍ଷେପରେ କହିବି, ବୋରିଗାଁରେ ଆମର
कृताम्नायगानं खगादेशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्थशूलं भजेऽहं।
ଆପଣ ରଖିଥିବେ, ତା ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ କେତେ ଟଙ୍କା? ଏବେ ଆପଣ ବିଭାଗୀୟ ଅଧିକାରୀ ଆସି ବୁଝେଇବେ। ଆପଣମାନେ ଜାଣିଛନ୍ତି, କିନ୍ତୁ ବୋଧେ ଖରାରେ ଏତେ ଜୋରେ ଖରା ହେଉଛି, ସେଥିପାଇଁ ସମସ୍ତଙ୍କର ନୀରବ ହେଇଯାଇଛନ୍ତି। ତେଣୁ ଆମେ ବେଶୀ ସମୟ ନେବାନି। ମୁଁ ସଂକ୍ଷେପରେ କହିବି କି ଆମର ମହିଳା
कृताम्नायगानं खगादेशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्थशूलं भजेऽहं भजेऽहम्। समस्तामरेशं विरेवाभगेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्।
ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉ। ରଥେ ବସିଛେ ଦେଖରେ କଲି ଖସେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ ଜଗତର ନାଥ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମର ଭକତ ଜନ, ରଥେ ବସିଛେ ଦେଖରେ କଳା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଳା ବାମନ। ଆହା। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ ରେ କଳା ମୋହନା, ମୁର୍କି ମୁର୍କି ହସି।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳି।